କାମାକ୍ଷାନଗରରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ଗତକାଲି ଏନେଇ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କାମାକ୍ଷାନଗର ସହରରେ ଦେଖାଦେଇଛି ଉତ୍ସବର ମାହୋଲ। ସ୍ଥାନୀୟ ଜନସାଧାରଣଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ବାଜା ବାଣରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏନେଇ ସହରର ଜଗନ୍ନାଥ ବଜାରଠାରେ ଏକ ସଭା ଆୟୋଜନ କରାଯାଇ କେନ୍ଦ୍ର ସରକାର ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି କାମାକ୍ଷାନଗରର ଦଳୀୟ କର୍ମୀ ଓ ସାଧାରଣ ଲୋକ।
ଦେଖନ୍ତୁ, ଆଜି ତ ବହୁତ ବଡ଼ ଖୁସି ଓ ଆନନ୍ଦର ବିଷୟ କାମାକ୍ଷାନଗର ପାଇଁ। ଖୁସିରେ ମଣିଷ ଆଜି ପୁରା ଉତ୍ଫୁଲ୍ଲିତ ହୋଇଯାଇଛି। ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା ଯେ କାମାକ୍ଷାନଗରରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେବ, ତାହା ଆଜି ପୂରଣ ହେଇଛି। ବହୁ ଦିନର ସ୍ୱପ୍ନ ଆଜି ମାନ୍ୟବର ଯେଉଁ ଓଡ଼ିଶାର ବରପୁତ୍ର ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଆଉ ପୃଥିବୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ପୃଥିବୀର ଲୋକପ୍ରିୟ ନେତା ନରେନ୍ଦ୍ର ଭାଇ ମୋଦି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ସମସ୍ତଙ୍କୁ ଆଜି ଆମେ କାମାକ୍ଷାନଗରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ କ'ଣ କୁହାଯାଏ। ଯେତେବେଳେ ପୂର୍ବରୁ ଆମେ ଏଠି ବିରୋଧୀ ଦଳରେ ଥିଲୁ, ଶାସକ ଦଳର ଲୋକ କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେଲେ କ'ଣ ହେବ। ଆଜି ଯେଉଁମାନେ ପୂର୍ବରୁ ଥିଲେ ଶାସକ ଦଳ, ଆଜି ସେମାନେ ବିରୋଧୀ ଦଳରେ ଅଛନ୍ତି। ସେ ବିରୋଧୀ ଦଳଙ୍କୁ ଆମେ କହିଦେଉଛୁ ଯେ ଡବଲ ଇଞ୍ଜିନ୍ ସରକାରର ଅର୍ଥ କ'ଣ। ଆଜି 5 ମାସ ନ ପୂରୁଣୁ କାମାକ୍ଷାନଗରରେ ସ୍ୱାସ୍ଥ୍ୟ ପାଇଁ ଗୋଟେ ଟ୍ରମା ସେଣ୍ଟର ଖୋଲାଯାଇଛି। ତାପରେ ସେକେଣ୍ଡ ପଦକ୍ଷେପ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଏ କାମାକ୍ଷାନଗରରେ ହେଉଛି, ଯାହା ଆମ ପାଇଁ ଗୌରବର କଥା। ତେଣୁ ସମସ୍ତ ନେତାମାନଙ୍କୁ ଆମେ କାମାକ୍ଷାନଗର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ, ଏହା ଏକ ଐତିହାସିକ ଦିନ ହେଇ ରହିବ। ତେଣୁକରି କାମାକ୍ଷାନଗରବାସୀଙ୍କ ତରଫରୁ ସେମାନଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ।
ଆଜି ବହୁତ ଆନନ୍ଦ ଏବଂ ଉତ୍ସାହର ସମୟ। ବର୍ତ୍ତମାନ ଆଜି ଆମେ ସକାଳୁ ବହୁତ ଆନନ୍ଦରେ ଏଠି ପାଳନ କରୁଛୁ, କାହିଁକିନା ଆଜି କାମାକ୍ଷାନଗରରେ କାଲି ଡିକ୍ଲେୟାର ହେଇଛି ଯେ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଆମେ କାମାକ୍ଷାନଗର ଅଞ୍ଚଳରେ ଯେଉଁ ଶିକ୍ଷାର ଭିତ୍ତିଭୂମି ଦୁର୍ବଳ ଥିଲା, ଏବେଠୁ ଏହା ଉନ୍ନତି ହେବ। କେନ୍ଦ୍ରୀୟ ଢାଞ୍ଚାରେ ଏଠି ପାଠପଢ଼ା ସମସ୍ତ ଜନସାଧାରଣ ପାଇବେ। ତେଣୁ କାମାକ୍ଷାନଗର ଅଞ୍ଚଳ ଏବଂ ଉପଖଣ୍ଡ ତରଫରୁ ଆମେ ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, ଯେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖରେ ବାରମ୍ବାର ଅଳି କରି ରହିଥିଲେ ଯେ ଏଠି ଯେମିତି ହେଲେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଉ। ତେଣୁ ଏହାକୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଗତକାଲି ଅନୁମୋଦନ ଦେଇଛନ୍ତି ଏବଂ କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ଏଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।